ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଆଜି ଶ୍ରାବଣ ଦ୍ୱିତୀୟ ସୋମବାର। ବ୍ରହ୍ମପୁର ସହରର ବିଭିନ୍ନ ଶୈବପୀଠରେ ବି ଲାଗିଛି କାଉଡ଼ିଆଙ୍କ ଭିଡ଼। ବିଭିନ୍ନ ସ୍ଥାନରୁ ଜଳ ଆଣି କାଉଡ଼ିଆମାନେ ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର କମିଟି ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରର ନୂତନ ବସଷ୍ଟାଣ୍ଡ ନିକଟରେ ଥିବା ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟରେ କାଉଡ଼ିଆ ଭକ୍ତଙ୍କୁ ଭେଟିଥିଲେ ଆମ ରିପୋର୍ଟର ସମୀର ଆଚାର୍ଯ୍ୟ।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର ବ୍ରହ୍ମପୁର ସହରର ବିଭିନ୍ନ ଶୈବ ମନ୍ଦିରରେ ଭିଡ଼ ଜମିଛି କାଉଡ଼ିଆ ଭକ୍ତଙ୍କର। ଆମେ ରହିଛୁ ବର୍ତ୍ତମାନ ସହରରେ, ଆମେ ସିଧାସଳଖ କଥା ହେବା। ବହୁ କାଉଡ଼ିଆ ଭକ୍ତ ବହୁ କଷ୍ଟରେ ଆଣି ଜଳାଭିଷେକ କରିଛନ୍ତି, ସେ ଆଉ ମଧ୍ୟ କେତେ ଅପେକ୍ଷା କରିଛନ୍ତି ଜଳାଭିଷେକ କରିବା ପାଇଁ। କ'ଣ କହିବେ, ଆସିଛନ୍ତି ଜଳାଭିଷେକ କରିବା ପାଇଁ, କେତେ ଖୁସି ଲାଗିଲା, କେଉଁଠୁ ଜଳ ଉଠେଇଲେ, କ'ଣ କହିବେ, ଆଜି ଦ୍ୱିତୀୟ ସୋମବାର ଆସିଛନ୍ତି?
ପ୍ରଥମେ ଆମେ ଏଇଠି ମାନସିକ କରିକି ଗଲୁ, ଜାମୁନି ଏଇଠି ଉଠଉ, ଗୋକର୍ଣ୍ଣେଶ୍ୱରରେ ଢାଳିବୁ ବୋଲି। ଆମେ 20 ଜଣ ଗ୍ରୁପ୍ ହେଇ ଯାଇଥିଲୁ, ଭଲରେ ଉଠେଇଲୁ, ଗଲୁ ଭଲରେ, ଆସିଲୁ ଭଲରେ। ବାବାଙ୍କ ଦୟାରୁ ସମସ୍ତଙ୍କ ମାନସିକ ଥିଲା ଭଲରେ ପୂରଣ କରିବେ ବୋଲି ଆମର ଆଶା। ବହୁତ ଖୁସି ଲାଗିଲା, ଆମେ ଆସିଲୁ ଭଲରେ ଭଲରେ। ଆମର କାଉଡ଼ିଆ ଭାଇମାନେ ସମସ୍ତେ ଉପବାସ କରି ଭଲରେ ଭଲରେ ମାନିଲେ, ସମସ୍ତେ ବହୁତ ଖୁସିରେ ଅଛନ୍ତି।
କ'ଣ କହିବେ, ଆଜି ହେଉଛି ଦ୍ୱିତୀୟ ସୋମବାର, ଦ୍ୱିତୀୟ ସୋମବାରରେ ଜଳାଭିଷେକ କରିଛନ୍ତି ଶିବଙ୍କ ନିକଟରେ, କ'ଣ କହିବେ, କ'ଣ ମାନସିକ ରଖିଥିଲେ, ଆଜିର ମାନସିକ କଲେ କ'ଣ ପୂର୍ଣ୍ଣ ହୋଇଥାଏ?
ଆମେ ତ ଏବେ ନାହିଁ, ପୁରା 5 ବର୍ଷ ହେଲା ଆସୁଛୁ କଣ୍ଟିନ୍ୟୁ। ବାବାଙ୍କୁ ଯାହା ମାଗିଛୁ ସବୁବେଳେ ତାହା ଦେଇଛନ୍ତି ବାବା, କୌଣସିରେ ଊଣା ଅଧିକ କରିନାହାନ୍ତି। ତାଙ୍କ ଦୟାରୁ ଆଜି ଆମେ ମଧ୍ୟ ଭଲରେ ଅଛୁ। ଏମିତି ମଧ୍ୟ ବାବାଙ୍କର ଦୟା ଥାଉ, ଆମେ ସବୁବେଳେ ଆସୁଥାଉ, ବାବାଙ୍କୁ ଅଭିଷେକ କରୁଥାଉ।
ଯେଭଳି ଭାବେ ଭକ୍ତଙ୍କର ଯେଭଳି ଭାବେ ଶିବଙ୍କ ନାମ ଡାକି ଡାକି ଆସିଛନ୍ତି, ବହୁ ବାଟ ଆସିଛନ୍ତି, ଅତିକ୍ରମ କରିଛନ୍ତି।
ଆମେ ଆସିଛୁ ଗଞ୍ଜାରୁ, ଗଞ୍ଜାରେ ଆରାମରେ ଆସିଛୁ, କିଛି ଅସୁବିଧା ନାହିଁ। ଖାଲି ବର୍ତ୍ତମାନ ଆରାମ ଭଗବାନ ଦୟାରୁ 5 ବର୍ଷ ହେଲା ଆସୁଛୁ, ତାଙ୍କ ଦୟାରୁ ଆଉ ଦରକାର ପଡ଼ିଲେ ବି ଆହୁରି ଆସିପାରିବୁ।
କ'ଣ କହିବେ ଭାଇ, କେଉଁଠୁ ଆସିଛନ୍ତି, କ'ଣ କହିବେ, କେତେ?
ଆମେ ଆସିଛୁ ଜାମୁନିରୁ। ଦୀର୍ଘ ପ୍ରାୟ 9 ବର୍ଷ ଧରି ଆମେ ଏଇ କାଉଡ଼ି ଯାତ୍ରା କରିଅଛୁ। ଆମର ଭାଇ ବନ୍ଧୁମାନେ, ଆମର କାଉଡ଼ି ଭାଇମାନଙ୍କର ସହଯୋଗ ଏବଂ ଭଗବାନଙ୍କର ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ ଯାହା ବି ଯାଇଛୁ, ଯେତେ ବି ଦୂର ଯାଇଛୁ, ଭଗବାନଙ୍କ ପୀଠକୁ, ଶୈବ ପୀଠକୁ କିଛି ବି ଅଭାବ ବା କିଛି ପ୍ରୋବ୍ଲେମ୍ କରିନାହାନ୍ତି। ବୋଲେ ବାବା କି।
ସମସ୍ତଙ୍କର ତୁଣ୍ଡରେ ବୋଲ ବମ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ବିଭିନ୍ନ ଶୈବପୀଠ। ସମସ୍ତେ ଆସୁଛନ୍ତି, ଜଳାଲାଗି କରୁଛନ୍ତି ଶିବଙ୍କ ମୁଣ୍ଡରେ। ଯେଉଁ ବିଭିନ୍ନ ଅଞ୍ଚଳରୁ ଆଣିଛନ୍ତି ଜଳ ଆଣିଛନ୍ତି, ତାହାକୁ ସେମାନେ ଜଳାଭିଷେକ କରୁଛନ୍ତି। ବିଡ଼ିଲି ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.
ନମଃ ଶିବାୟ,